ପ୍ରଥମେ 1 କପ୍ ମଇଦା ନେବା, 1 ଟି ସ୍ପୁନ୍ ଲୁଣ, 1 tea spoon baking powder, half tea spoon baking soda, ଆବଶ୍ୟକ ଅନୁଯାୟୀ ଦହି ନେଇ ଭଲରେ ମିକ୍ସ କରିବା। ଏଠି ଆମେ ଖଟା ଦହି ନେବା ନାହିଁ, ଫ୍ରେଶ୍ ଦହି ନେବା। 1ରୁ 2 ଚାମଚ ପାଣି ଦେଇ ଚକଟିବା। ତାପରେ 1ରୁ 1.5 ଚାମଚ ତେଲ ଦେଇ ଭଲରେ ଚକଟିବା। 10ରୁ 15 ମିନିଟ୍ ଘୋଡ଼ା ଦେଇ ସାଇଡ଼ରେ ରଖିଦେବା। ଏବେ ଆମେ କଡ଼େଇ ନେଇ 1 କପ୍ ଲୁଣ ଦେବା। ତା ଉପରେ ଗୋଟିଏ ଷ୍ଟାଣ୍ଡ ରଖିବା। ଆପଣଙ୍କର ଯଦି ଷ୍ଟାଣ୍ଡ ନାହିଁ, ଗୋଟିଏ ଷ୍ଟିଲ୍ ପ୍ଲେଟ୍କୁ ତଳମୁହାଁ କରି ରଖିପାରିବେ। ତା ଉପରେ ଗୋଟିଏ ପ୍ଲେଟ୍ ଘୋଡ଼ାଇ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ରଖିଥିବା ମଇଦାକୁ ଆଉ ଥରେ ଚକଟି ଦୁଇ ଭାଗ କରିନେବା। ଏବେ ଆମେ କିଛି ମଇଦା ଗୁଣ୍ଡ ପକାଇ ଚକଟାକୁ ବେଲିବା। ଏହାକୁ ରୁଟି ଭଳି ପତଳା ନ କରି ଟିକେ ମୋଟା ରଖିବା। ପିଜ୍ଜା ବନାଇବା ପାଇଁ ମୁଁ ଏଠି ଗୋଟିଏ ଷ୍ଟିଲ୍ ପ୍ଲେଟ୍ ନେଇଛି। ପ୍ଲେଟ୍ ଉପରେ 1 ଟି ସ୍ପୁନ୍ ଅଏଲ୍ ଦେଇ ଗ୍ରୀଜ୍ କରିବା। ଏବେ ଆମେ ପ୍ଲେଟ୍ ଉପରେ ପିଜ୍ଜାକୁ ରଖି ତା ସାଇଡ଼ରୁ ହାଲକା ହାଲକା ପ୍ରେସ୍ କରିବା। ଏବେ ଗୋଟିଏ କଣ୍ଟା ଚାମଚ ଦ୍ୱାରା ହୋଲ୍ କରିବା। ତା ଉପରେ 2 ବଡ଼ ଚାମଚ ପିଜ୍ଜା ସସ୍ ଦେବା। ତାପରେ ପିଜ୍ଜା ଚିଜ୍ ଦେବା। ଆପଣଙ୍କ ଅନୁସାରେ କମ୍ ବେଶୀ ଦେଇପାରିବେ, କିନ୍ତୁ ଅଧିକ ଦେବା ଦ୍ୱାରା ପିଜ୍ଜା ଅଧିକ ଟେଷ୍ଟି ଲାଗିଥାଏ। ମୁଁ ଏଠି ଭେଜ୍ ପିଜ୍ଜା ବନାଉଛି। ଆପଣ ଚାହିଁଲେ ବି ଚିକେନ୍ ଛୋଟ ଛୋଟ ପିସ୍ ଦେଇ ନନ୍ ଭେଜ୍ ପିଜ୍ଜା ବନେଇ ପାରିବେ। ପ୍ରଥମେ କ୍ୟାପ୍ସିକମ୍ ଦେବା। ତାପରେ ଟମାଟୋ, ତାପରେ ପିଆଜ, ତାପରେ ସୁଇଟ୍ କର୍ନ, ତାପରେ ପନିରକୁ ଛୋଟ ଛୋଟ ପିସ୍ କରି ନେଇଛି। ଆପଣ ଏଠି ମସରୁମ୍ ବି ନେଇପାରିବେ। ତା ଉପରେ ଅଳ୍ପ ଚିଲି ଫ୍ଲେକ୍ସ ପକାଇବା। ଆପଣଙ୍କର ଯଦି ବେଶୀ ରାଗ ଦରକାର, ଆପଣ ଅଧିକ ବି ଚିଲି ଫ୍ଲେକ୍ସ ପକାଇ ପାରିବେ। ତା ଚାରିପଟରେ ଅଳ୍ପ ଅଳ୍ପ ତେଲ ଦେବା। ତା ଉପରେ ଆଉ ଗୋଟେ ଲେୟାର ଗ୍ରେଟ୍ କରି ଚିଜ୍ ଦେବା। ଏବେ ପ୍ଲେଟ୍କୁ କଡ଼େଇରେ ରଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ଚିଜ୍ ସବୁ ମେଲ୍ଟ ହେଇଯାଇଛି ଆଉ ଆମ ପିଜ୍ଜା ବହୁତ ୟମି ଦେଖାଯାଉଛି।